ଶୁଣନ୍ତୁ, ମୁଁ ଶ୍ରୀ କେଶବ ଚନ୍ଦ୍ର ପାତ୍ର, ପୂର୍ବତନ ସରପଞ୍ଚ, ପଦ୍ମପୁର ଗ୍ରାମ ପଞ୍ଚାୟତ। ଏଇ ଗତ ସପ୍ତାହରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ସାର୍ ଏବଂ 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ ଏ ଶିଆଳି ଗସ୍ତକୁ ଆସିଥିଲେ ଏବଂ ଆମର ଏ ଅଞ୍ଚଳ ପାଇଁ ଏକ ମୁଖ୍ୟ ଦାବି ରହିଥିଲା, ଖାଲି ଶିଆଳି ବେଳାଭୂମି ସୁରକ୍ଷା ପାଇଁ ନୁହଁ, ଯେହେତୁ ସମୁଦ୍ର ଉପକୂଳ ଅଞ୍ଚଳ ପାଇଁ ଏକ ବଡ଼ ସମସ୍ୟା ଏ ସାମୁଦ୍ରିକ ଜୁଆର ବା ଲଘୁଚାପ ଜନିତ ଯେଉଁ ଜୁଆର ଗ୍ରାମାଞ୍ଚଳକୁ ମାଡ଼ି ଯାଉଛି ଏବଂ ସେ ଜୁଆର ନିୟନ୍ତ୍ରଣ ବନ୍ଧ ପାଇଁ ଆମର ଏକ ପ୍ରମୁଖ ଦାବି ମାନ୍ୟବର 5T ସଚିବଙ୍କ ପାଖରେ ଆମେ ଉପସ୍ଥାପନା କରିଥିଲୁ। ଏବଂ ଶିଆଳି ବେଳାଭୂମିକୁ ଆମେ ଟୁରିଜିମର ମାନ୍ୟତା ତ ଆମେ 2012 ମସିହାରେ ପାଇଥିଲୁ, କିନ୍ତୁ ତାକୁ ଇକୋ ଟୁରିଜିମର ମାନ୍ୟତା ଦେବା ପାଇଁ ବା ଏଠି କିଛି ଯେଉଁ ପର୍ଯ୍ୟଟକମାନେ ଭିଡ଼ ହେଉଛନ୍ତି ତାର କିଛି ଫ୍ୟାସିଲିଟି ପାଇଁ ଆମର ଏଇ ଦୁଇଟା ଦାବି ମୁଖ୍ୟତଃ ତାଙ୍କ ପାଖରେ ଆମେ ରଖିଥିଲୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ନିଶ୍ଚିନ୍ତ ଯେଉଁ ଜୁଆର ନିୟନ୍ତ୍ରଣ ବନ୍ଧ, ଆମର ଯେଉଁ ହାୱାଖାନା ପାଖରେ ଯେଉଁ ବନ୍ଧ ଅଟକିଛି, ତାକୁ ଜଟାଧାରୀ ମୁହାଣ ପର୍ଯ୍ୟନ୍ତ ନେବା ପାଇଁ ଆମ ଏ ଅଞ୍ଚଳବାସୀଙ୍କର ବା ଏରସମା ବାଲିକୁଦା ଏ ସମୁଦ୍ର ତଟରେ ରହିଥିବା ଜନସାଧାରଣଙ୍କର ଯେଉଁ ମୁଖ୍ୟ ଦାବି ଥିଲା, ସେଇ ଦାବି ପୂରଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଶିଆଳି ବେଳାଭୂମିକୁ ଇକୋ ଟୁରିଜିମର ମାନ୍ୟତା ଦେବା ପାଇଁ ମଧ୍ୟ ସେ ଆମକୁ କହିକି ଯାଇଛନ୍ତି। ଏବଂ ଆମେ ଅପେକ୍ଷାରେ ଅଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଏଇ ଉଚ୍ଚ ଜୁଆର ନିୟନ୍ତ୍ରଣ ବନ୍ଧ ଏ ସମୁଦ୍ର ଉପକୂଳ ଲୋକଙ୍କ ପାଇଁ ସୁରକ୍ଷା ବନ୍ଧଟି ନିର୍ମାଣ କରିବେ ଏବଂ ଏ ବେଳାଭୂମିର ସୁରକ୍ଷା କରିବେ। ସେଇ ଦୁଇ ପ୍ରମୁଖ ଦାବି ପାଇଁ ଆମେ ତାଙ୍କ ପାଖରେ ରହିଲୁ ଏବଂ ଆମର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଏ ଦାବିକୁ ପୂରଣ କରିବେ ଏବଂ ଏ ଅଞ୍ଚଳବାସୀ ନିଶ୍ଚିନ୍ତ ସୁଖ ସମୃଦ୍ଧିରେ ରହିବେ। ଏବଂ ମହାବାତ୍ୟା ଠାରୁ ଆଜି ପାଖାପାଖି 22 ବର୍ଷ ହେବ ଏ ଅଞ୍ଚଳ ସାମୁଦ୍ରିକ ଜୁଆର ଏତେ ପରିମାଣରେ ବର୍ଷକୁ କ୍ଷତି ହେଉଛି। ଭାବୁଛି ଯଦି ସେ ସାମୁଦ୍ରିକ ଜୁଆର ନିୟନ୍ତ୍ରଣ ବନ୍ଧ କରାଯାଏ ତାହେଲେ ଖାଲି ଇଏ ଅଞ୍ଚଳ ନୁହଁ, ପାଖାପାଖି ଜଗତସିଂହପୁର ଜିଲ୍ଲାର ବହୁତ ଉପକାର ହେବ।